ସରିଲା ଡିଲ୍, ସୁରଙ୍କ ସାନ ପୁଅ ମନ୍ମଥ ଯିବେ ବିଜେଡିକୁ। ସୁର କହିଲେ, ମୋ ପୁଅ ଯେଉଁ ଦଳକୁ ଯିବ ସେ ଜିତିବ। ମନ୍ମଥ ଯଦି ବିଜେଡିକୁ ଯିବେ, ବିଜେପି କିନ୍ତୁ ପଡ଼ିଲା ଚିନ୍ତାରେ। ହଁ ଆଜ୍ଞା, ପ୍ରଥମେ ପାଣ୍ଡିଆନଙ୍କୁ ପ୍ରଶଂସା, ପରେ ପାଇଲଟ ଚାକିରିରୁ ଇସ୍ତଫା, ଏବେ ଜଟଣୀ ମୁହାଁ ମନ୍ମଥ। ସାଜସଜା, ପଟୁଆର ଆଉ ସବୁକିଛି ଦେଖିଲେ ଜଣାପଡୁଛି ବାବୁ ବିଜେଡିରେ ଯୋଗ ଦେବେ ସୁର ଭାଇଙ୍କ ପୁଅ ମନ୍ମଥ ରାଉତରାୟ। ପାଇଲଟ ଚାକିରି ଛାଡ଼ି ଫୁଲ ଟାଇମ୍ ପଲିଟିକ୍ସ କରିବାକୁ ମନ ବଳାଇଥିବା ମନ୍ମଥ କିଛି ଦିନ ତଳେ ବିମାନ ବନ୍ଦରରୁ ବିଶାଳ ରାଲିରେ ଜଟଣୀ ଯାଇଛନ୍ତି। ସାଙ୍ଗରେ ବାପା ସୁର ବି ଥିଲେ। ହେଲେ ବାପ ପୁଅ କେହି ବି ମନ୍ମଥଙ୍କ ଦଳ କଥା ଉଠାଇ ନାହାନ୍ତି। ପୁଅ କହିଲେ ନିର୍ବାଚନ ଲଢ଼ିବି, ବାପା କହିଲେ ପୁଅକୁ ଜଟଣୀ ଲାଗିଲା। ହେଲେ କେଉଁ ଦଳରୁ ପ୍ରାର୍ଥୀ ହେବେ ମନ୍ମଥ, ସେ କଥା ନା ବାପା କହିଲେ ନା ପୁଅ ବି ଜଣାଇଲେ। କିନ୍ତୁ କର୍ମୀ ଜାଣିଛନ୍ତି, ପୁରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ପରେ ଶୁଭ ତିଥି ଏବଂ ବିଜେଡିରେ ଯୋଗ ଦେବେ ମନ୍ମଥ ରାଉତରାୟ। ସଫା ସଫା ଦିଶୁଛି, ସ୍ପଷ୍ଟ ଜଣାପଡୁଛି। 4 ମାସ ତଳେ କଂଗ୍ରେସକୁ ସମାଲୋଚନା କରି ଦଳରୁ ବିଦା ହୋଇଥିଲେ ସୁରଙ୍କ ପୁଅ ମନ୍ମଥ। ପରେ କହିଥିଲେ, ମୁଁ ଦଳରେ ନଥିଲି, ବିଦା ହେଲି କେମିତି? ବିଜେପିକୁ ବି ଛାଡ଼ି ନାହାନ୍ତି ମନ୍ମଥ। ପାଣ୍ଡିଆନଙ୍କ ଇସ୍ତଫା ପ୍ରସଙ୍ଗ ହେଉ କିମ୍ବା ବୀର ମାଟିରେ ପାଇକଙ୍କ ସ୍ମାରକୀ ହେଉ, ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବାକୁ ପଛାଇ ନାହାନ୍ତି ସେ। ତେବେ ସବୁ ଭିତରେ ବିଜେଡି, ନବୀନ ଏବଂ ପାଣ୍ଡିଆନଙ୍କୁ ସବୁବେଳେ ପ୍ରଶଂସାରେ ପୋତି ପକାଇଛନ୍ତି ସୁରଙ୍କ ପୁଅ ମନ୍ମଥ ରାଉତରାୟ। ଯେବେ ଚାକିରି ଛାଡ଼ି ବିଜେଡିରେ ଯୋଗ ଦେଲେ, କାର୍ତ୍ତିକ ପାଣ୍ଡିଆନ ସବୁଠୁ ଅଧିକ ଖୁସି ହୋଇଥିଲେ ମନ୍ମଥ ରାଉତରାୟ। ପାଣ୍ଡିଆନଙ୍କୁ ସ୍ୱାଗତ କରିଥିଲେ, ଗଣତନ୍ତ୍ରର ଜୟ ଜୟକାର କରିଥିଲେ। ତେଣୁ ବିଜେଡି ପ୍ରତି ମନ୍ମଥଙ୍କର ଯେ ଦୁର୍ବଳତା ରହିଛି, ତାହା ଜଳ ଜଳ ହୋଇ ଦିଶୁଛି। ତେବେ ପୂର୍ବ ପ୍ରସ୍ତୁତ ମୁତାବକ ଫେବୃଆରୀ ଶେଷ ସପ୍ତାହ ଆଡ଼କୁ ଶଙ୍ଖ ଫୁଙ୍କିବେ ମନ୍ମଥ ରାଉତରାୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ବିରାଟ ମିଶ୍ରଣ ପ୍ରକଳ୍ପ ଶଙ୍ଖ ଭବନରେ ହଜାର ହଜାର କର୍ମୀମାନଙ୍କୁ ଧରି ମନ୍ମଥ ବିଜେଡିରେ ଯୋଗ ଦେଇ ଜଟଣୀ ଯାତ୍ରା ଆରମ୍ଭ କରିବେ। ଚର୍ଚ୍ଚା ହେଉଛି, ବାପା ସୁର ବି ଏଥିରେ ସହମତି ଦେଇଛନ୍ତି। କଂଗ୍ରେସର ଭବିଷ୍ୟତକୁ ଅତି ପାଖରୁ ଦେଖିଥିବା ସୁରଙ୍କ ପୁଅର ଭବିଷ୍ୟତକୁ ଜଳାଞ୍ଜଳି ଦେବାକୁ ଚାହୁଁନାହାନ୍ତି। ଖାସ୍ ସେଇଥିପାଇଁ ସୁର ନିର୍ବାଚନ ଲଢ଼ିବେନି ବୋଲି ଆଗୁଆ ଘୋଷଣା କରିଛନ୍ତି। ତେବେ ସୁର ଭାଇଙ୍କ ପୁଅ ପଲିଟିକ୍ସ ଜଟଣୀରେ କେତେ ସଫଳ ହେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.